ପାକିସ୍ତାନରେ ହାଇ ଆଲର୍ଟ, 24 ଘଣ୍ଟାରେ ଭାରତ କିଛି ବଡ଼ କରିଦେବ। ମୁନିରଙ୍କଠାରୁ ସେହବାଜ ଏବେ ପୁରା ଚିନ୍ତାରେ। ପାକିସ୍ତାନ ବାୟୁସେନାରେ ନୋଟାମ ଲାଗୁ ପାଇଁ ଭୟରେ ବିଳିବିଳଉଛି। ପାକିସ୍ତାନ ବାୟୁସେନା ପୁରା ହାଇ ଆଲର୍ଟରେ। 20 ଅଗଷ୍ଟରେ ପାକିସ୍ତାନକୁ ଲାଗିଛି ପ୍ରଥମ ଝଟକା, ଯେତେବେଳେ ଭାରତ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଅଗ୍ନି 5ର ସଫଳ ପରୀକ୍ଷଣ କରିଥିଲା। କିନ୍ତୁ ଭାରତ ହିନ୍ଦ ମହାସାଗରରେ 48 ଘଣ୍ଟାର ନୋଟାମ ଜାରି କରିଛି। ଏବେ ଏହି ନୋଟାମ ସମୟ ବାକି ରହିଛି। ଆଉ ଏହି କାରଣ ପାଇଁ ପାକିସ୍ତାନ ପୁରା ଭୟରେ। ପାକିସ୍ତାନରେ କିଛି ବଡ଼ ହେବାକୁ ଯାଉଛି, ଯାହାର ଆଶଙ୍କା କରିଛି ପାକିସ୍ତାନ। ମୁନିରଙ୍କଠାରୁ ସେହବାଜ ଏବେ ଶାନ୍ତିରେ ରହିପାରୁନାହାନ୍ତି। ବଡ଼ ବିସ୍ଫୋରଣ ହେବା ଭୟରେ ପୁରା ପାକିସ୍ତାନ। ଆପଣମାନଙ୍କ ମୁଣ୍ଡରେ ଏହା ମଧ୍ୟ ଆସୁଥିବ କି କ'ଣ ଭାରତ କିଛି ଘଣ୍ଟା ମଧ୍ୟରେ ବଡ଼ ବିସ୍ଫୋରଣ କରିବ? ଏହି ସମୟରେ ପୁରା ପାକିସ୍ତାନ ରେଡ୍ ଆଲର୍ଟରେ ରହିଛି। ପାକିସ୍ତାନୀ ସେନାଠାରୁ ଆରମ୍ଭ କରି ସରକାର ଏବଂ ସାମ୍ବାଦିକ ସମସ୍ତେ ଏବେ ପୁରା ଚିନ୍ତାରେ, ଏହା ଭାବିକି କି ଭାରତ ଆଗକୁ କ'ଣ କରିବ। ପାକିସ୍ତାନ ତାର ବାୟୁସେନାକୁ ମହଜୁଦ ରଖିଛି। ହାଇ ଆଲର୍ଟରେ ରହିଛି ପାକିସ୍ତାନର ବାୟୁସେନାଠାରୁ ଆରମ୍ଭ କରି ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନରେ 24 ଘଣ୍ଟା ହେବ ଅଗ୍ନି 5ର ଚର୍ଚ୍ଚା ଜାରି ରହିଛି। କିନ୍ତୁ ଆଗକୁ କ'ଣ ହେବ? ଭାରତ ଅପରେସନ ସିନ୍ଦୁର ପରେ ନୋଟାମ ଦେଇ ଏମିତି ଲମ୍ବା ଦୂରଗାମୀ ମିସାଇଲକୁ ପରୀକ୍ଷା କ'ଣ ପାଇଁ କରୁଛି? ଏହି ମିସାଇଲର ଟାର୍ଗେଟରେ କେଉଁ ଦେଶ ରହିଛି? ଏମିତି କିଛି ପ୍ରଶ୍ନ ଏବେ ଭାରତକୁ ପରମାଣୁ ଧମକ ଦେଉଥିବା ପାକିସ୍ତାନକୁ ଚିନ୍ତାରେ ପକାଇ ଦେଇଛି। ମୁନିରକୁ ଭାରତ ନୂଆ ବିସ୍ଫୋରଣ ଭୟ ଆକ୍ରାନ୍ତ କରିଛି। ଅଗ୍ନି 5ର ତ ପରୀକ୍ଷଣ ହୋଇଗଲା, ହେଲେ ଏବେ ଆଗକୁ ସମୁଦ୍ରରେ କ'ଣ କ'ଣ ମିସାଇଲ ପରୀକ୍ଷଣ ହେବ, ତାହାର ଡର ଆଜି ପାକିସ୍ତାନକୁ ଶୋଇବାକୁ ଦେବ ନାହିଁ। ପାକିସ୍ତାନ ବ୍ରହ୍ମୋସ ଶକ୍ତି ଦେଖିସାରିଛି। ଏବେ ଭାରତ ବ୍ରହ୍ମୋସ 2ର ପରୀକ୍ଷଣ କରିବାକୁ ଯାଉଛି। ବ୍ରହ୍ମୋସ ହେଉଛି ସୁପରସୋନିକ୍ ମିସାଇଲ, କିନ୍ତୁ ବ୍ରହ୍ମୋସ 2 ହେଉଛି ହାଇପରସୋନିକ୍ ମିସାଇଲ। ବ୍ରହ୍ମୋସଠାରୁ ଏହା 6 ଗୁଣା ଅଧିକ ବେଗରେ ଚାଲିବ। ଆଉ ଏହି ମିସାଇଲର ପରୀକ୍ଷଣ ଭାରତୀୟ ସେନାର କୌଣସି ଯୁଦ୍ଧ ପୋତରୁ ହୋଇପାରେ, ଯାହାର ବିସ୍ଫୋରଣ ଭୟ ଏବେ ପାକିସ୍ତାନକୁ ଘାରିଛି। ପାକିସ୍ତାନ ପାଖରେ ଭାରତର ବ୍ରହ୍ମୋସ ମିସାଇଲକୁ ରୋକିବାର ସକ୍ଷମ ନାହିଁ। ଆଉ ଏବେ ବ୍ରହ୍ମୋସ 2 ଭାରତ ପରୀକ୍ଷଣ କରିବାକୁ ଯାଉଛି, ଯାହା ପାକିସ୍ତାନ ପାଇଁ ବହୁତ ଚିନ୍ତାର ବିଷୟ। Bureau report, Odisha Bhaskar.